ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ପିଲାମାନେ ଆମେ ଡିସ୍କସନ୍ କରିବା କ'ଣ? ସାଇନ୍ସର ଆଜି କ୍ଲାସ୍ ନମ୍ବର 4 ଆମେ ଆଜି ଡିସ୍କସନ୍ କରିବା ପ୍ରାଥମିକ ଚିକିତ୍ସା। ଠିକ୍ ଅଛି, ପ୍ରାଥମିକ ଚିକିତ୍ସା ଏଇଟା ଆମର ସିଲାବସ୍ରେ ମଧ୍ୟ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଅଲରେଡ଼ି ପୂର୍ବରୁ 3ଟା କ୍ଲାସ୍ ସରିସାରିଲାଣି ଆପଣଙ୍କର, ଆପଣମାନେ ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ ଏବଂ ପ୍ରିଭିୟସ୍ ଇୟର୍ର ସବୁ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ ହେଇସାରିଛି, ଆପଣମାନେ ଚାହିଁଲେ ଯାଇକି ଚେକ୍ କରିପାରିବେ। କାରଣ ଓଟିଇଟିରେ ଅନେକ ସାରା କ୍ୱେଶ୍ଚନ୍ ରିପିଟେଡ଼୍ ରହୁଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ରିପିଟେଡ଼୍ ରହୁଛି, ତେଣୁ ଇମ୍ପୋର୍ଟାଣ୍ଟ ରହିବ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବୁଝିଲା? ତଳେ ଗୋଟେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଥିବ, ନହେଲେ ହ୍ୱାଇଟ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ କ୍ଲିକ୍ କରିଦେଇକି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ରଖିଦିଅନ୍ତୁ, କାରଣ ଆଗକୁ ଆହୁରି ଅନେକ ସାରା ଏଜୁକେସନାଲ୍ କଣ୍ଟେଣ୍ଟ ଆପଣଙ୍କ ପାଇଁ ଆସିବାର ଅଛି, ଯେମିତି ଆପଣଙ୍କର ମିସ୍ ନ ହୁଏ। ଠିକ୍ ଅଛି, ଭିଡ଼ିଓ ଯଦି ପସନ୍ଦ ଆସିବ ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ସେୟାର ମଧ୍ୟ କରିଦେବ। ପିଲାମାନେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଲାଇକ୍ ଗୋଟେ ଗୋଟେ କରିଦେବ। ଦେନ୍ ଆମେ ଦେଖିବା ଆଜିର କ୍ଲାସ୍ରେ କ'ଣ ରହିଛି। ଆମେ ପ୍ରାଥମିକ ଚିକିତ୍ସା କେମିତି କରିବା, ବୁଝିଲା? କେଉଁ କ୍ଷେତ୍ରରେ କେମିତି ଆମେ କେଉଁ ସାହାଯ୍ୟରେ କରିବା। ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ଆପଣମାନେ ଚାହିଁଲେ ଯାଇକି ଟେଲିଗ୍ରାମରେ ଜଏନ୍ ହେଇପାରିବେ PDF ଗୁଡ଼ାକ ପାଇବା ପାଇଁ, ବୁଝିହେଲା? ଆଜିର କ୍ଲାସ୍ ଆମେ ଦେଖିବା ପ୍ରାଥମିକ ଚିକିତ୍ସା, ଫାଷ୍ଟ ଏଡ୍। ଠିକ୍ ଅଛି, ଦେଖନ୍ତୁ ପ୍ରଥମତଃ ପ୍ରାଥମିକ ଚିକିତ୍ସା କାହାକୁ କହିବା? ଦୁର୍ଘଟଣା ଘଟିଲେ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବା ପୂର୍ବରୁ କେତେକ ଚିକିତ୍ସା କରିବାକୁ ପଡ଼ିଥାଏ, ବୁଝିଲେ? ଯାହାଫଳରେ ଆହତ ବ୍ୟକ୍ତିଟିର ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଥାଏ। ଏପରି ଚିକିତ୍ସାକୁ ଆମେ କହୁ ପ୍ରାଥମିକ ଚିକିତ୍ସା, ବୁଝିଲା? ଦେଖ, ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମୁଁ ଆପଣଙ୍କୁ କହିବି, ବାକି ପଏଣ୍ଟ ଗୁଡ଼ାକ ସ୍କିପ୍ କରିଦେଲେ ବି ଚଳିବ, ବୁଝିଲା? ଏଇଥିରେ ମଧ୍ୟ ସେତିକି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗୋଟେ ନା ଦୁଇଟା ପଏଣ୍ଟ ଆପଣମାନେ ପାଇପାରିବେ, ବୁଝିଲା? ବେଶୀ ଟାଇମ୍ ନେବିନି, 5ରୁ 7 ମିନିଟ୍ ଖଣ୍ଡେ ଭିଡ଼ିଓଟା ରହିବ, ଶୀଘ୍ର ସାରିଦେବା। ଏହା ପରେ ଯେଉଁ କ୍ଲାସ୍ଟି ଆସିବ ପିଲାମାନେ ସାଇନ୍ସର ଆମର ନେକ୍ସଟ କ୍ଲାସ୍, ସେଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ବୁଝିଲା? ଆଉ ୟା ପରେ 3ଟା କ୍ଲାସ୍ ରହିବ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ସେଥିରେ ମ୍ୟାକ୍ସିମମ୍ ଆପଣ 5ରୁ 6 ମାର୍କ ଆପଣ ପାଇପାରିବେ। ଠିକ୍ ଅଛି, ଦେଖିବା ନେକ୍ସଟ ପଏଣ୍ଟ କ'ଣ କହିଛି। ରୋଗୀର ଜୀବନ ରକ୍ଷା କରିବା ଓ ପ୍ରାଥମିକ ଉପଚାର ଦ୍ୱାରା ରୋଗୀର ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେବା ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ, ହଁ ନା ନାହିଁ? ଆମେ ଟେମ୍ପରେଚର କେଉଁଥିରେ ମାପୁ? ଥର୍ମୋମିଟରରେ, ହଁ ନା ନାହିଁ? ତରଳ ଝାଡ଼ା ହେଲେ କ'ଣ ଚିନି ଏବଂ ଲୁଣ ମିଶା ପାଣି, ପଇଡ଼ ପାଣି, ଘୋଳ ଦହି ପିଇବାକୁ ଦିଆଯାଇଥାଏ, ହଁ ନା ନାହିଁ? ORS ମଧ୍ୟ ଦିଆଯାଇଥାଏ। ଫଳରେ କାହିଁକି ଦିଆଯାଇଥାଏ? କାରଣ ଜଳୀୟ ଅଂଶ ଯେଉଁ ପରିମାଣ କିଛି କମିଥାଏ ତାହା ବଢ଼ିବାରେ ସାହାଯ୍ୟ କରେ। ଆଚ୍ଛା, ଦେଖିବା ଆମେ ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ କ'ଣ ଥାଏ ପିଲାମାନେ। ନା ତୁଳା ନିଶ୍ଚିତ ଭାବରେ ଥିବ, ହଁ ନା ନାହିଁ? ବ୍ୟାଣ୍ଡେଜ୍ ଥିବ, ଆଣ୍ଟିସେପ୍ଟିକ୍ ମଲମ ଥିବ, ପେନ୍ କିଲର୍ କିଛି ଥିବ, କଇଁଚି ଥିବ, ଡେଟଲ୍ ଥିବ, ହଁ ନା ନାହିଁ? ଇତ୍ୟାଦି ରହିଥାଏ। ଦେନ୍ ଆମେ ନେକ୍ସଟ ଦେଖିବା କେତେକ ଦୁର୍ଘଟଣାର ଆମେ ପ୍ରାଥମିକ ଚିକିତ୍ସା କେମିତି କରିବା, ବୁଝିଲା? ଏଥିରୁ ମଧ୍ୟ ସେତିକିଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆମ ଜେନେରାଲ ନଲେଜ ପାଇଁ ଜାଣିଥିବା ଦରକାର କି ଯଦି କୁକୁର କାମୁଡ଼ିଲା ପିଲାମାନେ ଆପଣମାନେ ସଡନ୍ କ'ଣ କରିବେ? ପ୍ରଥମେ କ୍ଷତ ସ୍ଥାନକୁ କ'ଣ ଡେଟଲ୍ ପାଣିରେ ଧୋଇଦେବେ ପିଲାମାନେ, ବୁଝିହେଲା? ସାବୁନ ସେତିକି ପ୍ରିଫରେବୁଲ୍ ନୁହଁ ମୋ ଦୃଷ୍ଟିକୋଣରୁ। ଡେଟଲ୍ ପାଣିରେ ଧୋଇଦେବେ, ଦେନ୍ ଆମର କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବେ। ତାପରେ ଆପଣମାନେ ଯାଇକି ଡାକ୍ତରଖାନାରେ ଡାକ୍ତରଙ୍କୁ ଯାଇକି ପରାମର୍ଶ କରିକି ଆପଣମାନେ ଇଞ୍ଜେକ୍ସନ୍ ନେଇକି ତାର ମେଡ଼ିସିନ ନେବେ, ବୁଝିହେଲା? ଯଦି ପିଲାମାନେ ହାତ ପଡ଼ିଯାଏ କ'ଣ କରିବେ? ନା ସଙ୍ଗେ ସଙ୍ଗେ ଥଣ୍ଡା ପାଣିରେ ହାତ କିଛି ସମୟ ବୁଡ଼େଇ ରଖିବେ, ନହେଲେ ପିଲାମାନେ କଲଗେଟ୍ ଥିବ ତୁମ ପାଖରେ, ସେଇଟା ମଧ୍ୟ ଦେଇଦେଲେ ଆରାମ ମିଳିଥାଏ, କାରଣ ଥଣ୍ଡା ଥାଏ, ହଁ ନା ନାହିଁ? ତେଣୁ ଥଣ୍ଡା ପାଣିରେ ପ୍ରାଥମିକ ଚିକିତ୍ସା ପୁରା ଥଣ୍ଡା ପାଣିରେ ଆପଣମାନେ କିଛି ସମୟ ବୁଡ଼େଇକି ରଖିପାରିବେ। ଯଦି ଶରୀରରେ ନିଆଁ ଲାଗିଯାଏ ତେବେ କ'ଣ କରିବେ? ନା ସଙ୍ଗେ ସଙ୍ଗେ ଉକ୍ତ ବ୍ୟକ୍ତିକୁ କମ୍ବଳରେ ଶରୀରକୁ ଘୋଡ଼େଇ ରଖିବେ, ବୁଝିଲା? କମ୍ବଳ ତା ଶରୀରରେ ଘୋଡ଼େଇ ଦେବେ ଯଦି ନିଆଁ ଲାଗିଯାଏ। ନାକରୁ ଯଦି ରକ୍ତ ବାହାରେ, ଏଇଟା ବେସିକାଲି ପିଲାମାନେ ଏଇଟା ଖରାଦିନ ଷ୍ଟାର୍ଟ ହେଇଗଲାଣି, ଖରାଦିନରେ ଏଇଟା ହୁଏ, କ'ଣ କରିବେ? ନା ନାକ ଓ ମୁଣ୍ଡକୁ ଥଣ୍ଡା ପାଣିରେ ଧୋଇ ଦେଇ ନାକ ଓ ମୁଣ୍ଡ ଉପରେ ଓଦା କନା ରଖି କିଛି ସମୟ ରହିଯିବେ, ବୁଝିଲା? ଠିକ୍ ଅଛି। ଦେନ୍ ନେକ୍ସଟ କ'ଣ? ପାଣିରେ ଯଦି ବୁଡ଼ି ଯାଉଥିଲେ, ଜଣେ ଯଦି ପାଣିରେ ବୁଡ଼ି ଯାଉଥିବ, ତାକୁ କ'ଣ ପାଣିରୁ ବାହାରକୁ ଆଣିକି ତାକୁ କ'ଣ ଚିତ୍ କରି ଶୁଆଇଦେବେ ଆଉ ପେଟକୁ ଧୀରେ ଧୀରେ ପ୍ରେସ୍ କରିକି, କାହିଁକି? କାରଣ ଯାହା ବି ପାଣି ସେ ପିଇ ଦେଇଥିବ ବା ତା ପେଟ ଭିତରେ କିଛି ପାଣି ଥିବ ସେଟା ବାହାରିଯିବ। ଦେନ୍ ନେକ୍ସଟ କ'ଣ? ବିଛା କିମ୍ବା ବିଷାକ୍ତ କୀଟ ଯଦି କାମୁଡ଼ିଦେବ, କ'ଣ ବିଛା, ଭଅଁର, ବିରୁଡ଼ି ଏଗୁଡ଼ାକ କାମୁଡ଼ିଲେ କ'ଣ ପ୍ରବଳ ବିନ୍ଧା ହୁଏ, ହଁ ନା ନାହିଁ? ଏପରି ହେଲେ କ୍ଷତ ସ୍ଥାନକୁ କ'ଣ କ'ଣ କରିବ ପିଲାମାନେ? ବାରମ୍ବାର ଚୂନ ପାଣିରେ ଧୋଇବ, ଠିକ୍ ଅଛି? ବା ଚୂନ ଭିଜା ପାଣିରେ ଆମ ଗୋଟେ କନା ଭିଜେଇକି ତାକୁ ଗୋଡ଼େଇକି ରଖିଲେ ବିନ୍ଧା କମିଯିବ। ତାପରେ ଡାକ୍ତର ପାଖକୁ ଯାଇକି ଆପଣମାନେ ଚିକିତ୍ସା ନେଇପାରିବେ। ନେକ୍ସଟ ତାପରେ କ'ଣ? ସାପ ଯଦି କାମୁଡ଼ିବ କ'ଣ କରିବା? ସାପ ଯଦି କାମୁଡ଼ିବ, ସାଙ୍ଗେ ସାଙ୍ଗେ କ୍ଷତ ସ୍ଥାନ ଉପରେ ଦେଖ ପିଲାମାନେ, ଏଇଟା ଆମର ସପୋଜ ଗୋଡ଼ ଅଛି, ଏଇଠି ଆମର ସାପ କାମୁଡ଼ିଲା, ଠିକ୍ ଅଛି? ଦେନ୍ ଆପଣ କ'ଣ କରିବେ? ଏଇଠି ଏବଂ ଏଇଠି ଜୋରରେ ରସିରେ ନହେଲେ କନା, ଦଉଡ଼ି ଯେଉଁଥିରେ ଆପଣମାନେ ପାଇବେ, ଶକ୍ତ କରିକି ବାନ୍ଧି ପକାଇବେ। କାରଣ କାହିଁକି? ଏପଟୁ ବ୍ଲଡ଼ ପାସ୍ କରିବ ନାହିଁ, ଏତିକିରେ ହିଁ ରହିବ। ଆଉ ଯଦି ସେ ଜାଗାରୁ ଯଦି ବ୍ଲଡ଼ ବାହାରୁଥିବ, କ'ଣ କରିବେ ନା ପିଲାମାନେ, ତାକୁ ପ୍ରେସ୍ କରିକି ଯେତେ ଆପଣମାନେ ପାଇବେ ସେତେ ବ୍ଲଡ଼ ସେଠୁ କାଢ଼ିଦେବେ। କାରଣ ବିଷାକ୍ତ ବ୍ଲଡ଼ଟା ପଳେଇଗଲେ ବିଷ ବେଶୀ ବଡ଼ିରେ ଚଢ଼ିବ ନାହିଁ। ତେଣୁ ତାକୁ ଏମିତି କରିବେ। ଦେନ୍ ନେକ୍ସଟ ପଏଣ୍ଟ କ'ଣ? ବିଷାକ୍ତ ଖାଦ୍ୟ ଖାଇଲେ କ'ଣ କରିବା ନା, ଅନେକ ସମୟରେ ଲୋକମାନେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୁଅନ୍ତି। ଯଦି ବିଷାକ୍ତ ଖାଦ୍ୟ ପେଟରେ ରହିଲେ ଶରୀର କ୍ଷତି ଘଟାଇଥାଏ। ତେଣୁ ତାକୁ ବାନ୍ତି କରେଇ ଦେଇକି ବାହାର କରିଦେବାଟା ଭଲ, ଆଙ୍ଗୁଠି ପୂରେଇକି। ନହେଲେ କ'ଣ ନା ପିଲାମାନେ, ପଟାସ ପାଣି ପିଏଇଦେଲେ ବାନ୍ତି ହୋଇଯିବ। ତାପରେ ନେଇକି ଡକ୍ଟରଙ୍କୁ ମେଡ଼ିସିନରୁ ଆଣିକି ଦେନ୍ ଆମେ ଖାଇବା। ସାଇଡ଼୍ରେ କେଉଁ ଚିତ୍ର ଅଛି ପିଲାମାନେ ଦେଖୁଥିବ। ସାଇଡ଼୍ରେ କ'ଣ? ଥର୍ମୋମିଟର। ଜାଣିଛେ କ'ଣ କରାଯାଏ ଥର୍ମୋମିଟରରେ, ହଁ ନା ନାଇଁ? ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆଜି ଯାହା ପଢ଼ୁଛେ ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ। ଥର୍ମୋମିଟର ଆମେ କ'ଣ ତାପମାତ୍ରା ମାପିଥାଉ ଏବଂ ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ ନା 98.4 ଡିଗ୍ରୀ ଫାରେନହାଇଟ୍, ବୁଝିଲା? ଆମ ଶରୀରର ତାପମାତ୍ରା ମାପିବା ପାଇଁ ଆମେ କ'ଣ ଥର୍ମୋମିଟର ବାହାର କରିଥାଉ। ଥର୍ମୋମିଟର କ'ଣ ଥାଏ? ପାରଦ ଥାଏ। ପାରଦ ହେଉଛି ପିଲାମାନେ କ'ଣ? Liquid metal. ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ଗୋଟେ ଲିକ୍ୱିଡ଼ ମେଟାଲ କ'ଣ? ପାରଦ, ଠିକ୍ ଅଛି। ପିଲାମାନେ, ଗୋଟେ ରେଡ଼୍ ମାର୍କ ଥାଏ ଆମେ ଜାଣିବା ପାଇଁ। ଆଉ ଆମେ ଥର୍ମୋମିଟରର ବ୍ୟବହାର କେମିତି କରିବା ନା, ପ୍ରଥମେ ତାକୁ ଭଲ ଭାବରେ ପାଣିରେ ଧୋଇଦେବା। ତାପରେ କ'ଣ ଧୀରେ ଧୀରେ ଗୋଟେ ମୁଣ୍ଡକୁ ଧରିକି ଧୀରେ ଧୀରେ ଚାଲିବା। କାହିଁକି ନା ପାରଦ ଯେଉଁ ଉଠିଥିବ ପିଲାମାନେ, ଟେମ୍ପରେଚର ମାପିବା ପାଇଁ ପାରଦ ଯେଉଁ ଉଠିଥିବ, ତାକୁ ପୁଣି ତଳକୁ ଆମେ ଜିରୋକୁ ଖସେଇବା ପାଇଁ ଆମେ ଏଇପଟ ଧରିକି ଧୀରେ ଧୀରେ ଆମେ କ'ଣ ଝାଡ଼ିଥାଉ, ଠିକ୍ ଅଛି। ଯଦି ଶରୀର ତାପମାତ୍ରା ଅଧିକ ହୋଇଯାଏ କ'ଣ କରିବା ନା ପିଲାମାନେ, ନା ରୋଗୀର ମୁଣ୍ଡକୁ ଥଣ୍ଡା ପାଣିରେ ଧୋଇଦେଲେ କ'ଣ ତାପମାତ୍ରା କମିଯାଏ ବା ବାଲାନ୍ସ ହେଇଯାଏ। ଦେଖ, ଥର୍ମୋମିଟର ବ୍ୟବହାର ଏବେ ମୁଁ କହୁଥିଲି। ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ଓ ପରେ ଭଲ କରି ପାଣିରେ ଧୋଇଦେବା। ଥର୍ମୋମିଟର ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବା, ଯେପରି ପାରଦ ସ୍ତମ୍ଭ ତୀର ଚିହ୍ନ ତଳକୁ ଖସି ଆସିବ, ହଁ ନା? ଏବଂ ଜ୍ୱର ମାପିବା ପାଇଁ କ'ଣ କରିବା ନା ଜିଭ ତଳେ କିମ୍ବା କାକସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା ଉଚିତ, ବୁଝିଲା? 2 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିବା ଉଚିତ। ଆଜିର ଲାଷ୍ଟ ପଏଣ୍ଟ ପିଲାମାନେ କ'ଣ ନା, ଯଦି ତରଳ ଝାଡ଼ା ରୋଗରେ ଆକ୍ରାନ୍ତ ଶିଶୁମାନଙ୍କ ପାଇଁ ପ୍ରାଥମିକ ଚିକିତ୍ସା କ'ଣ? ଶିଶୁମାନଙ୍କର ତରଳ ଝାଡ଼ା ରୋଗରେ ଆକ୍ରାନ୍ତ ହେବା ଦେଖାଯାଏ। ଏହି ତରଳ ଝାଡ଼ା ଶିଶୁରେ ଥିବା ଜଳୀୟ ଅଂଶର ପରିମାଣକୁ କମାଇ ଦେଇଥାଏ, ଫଳରେ ଶିଶୁଟି ଦୁର୍ବଳ ହୋଇଯାଇଥାଏ। ଏହି ଜଳୀୟ ଅଂଶର ଅଭାବ ପୂରଣ କରିବା ପାଇଁ କ'ଣ କରିବା ନା, ଫୁଟା ପାଣିରୁ ଏକ ଗ୍ଲାସ୍ ନେଇ ସେଥିରେ 1 ଚାମଚ ଚିନି, ଚିମୁଟାଏ ଲୁଣ ଯଦି ପକାଇ ଆମେ ଥରକୁ ଦୁଇଥର ପିଇବା। ଦେନ୍ ORS ପିଇବା, ଦହି ପାଣି, ପଇଡ଼ ପାଣି, ପଇଡ଼ ଦହି, ତୋରାଣି ଇତ୍ୟାଦି ପିଇବା, ପେଟ ଥଣ୍ଡା ରହିବ, ଠିକ୍ ଅଛି। ଦେନ୍ ତରଳ ଝାଡ଼ା ତାପରେ ବି ଯଦି ଭଲ ନ ହେବ, ଦେନ୍ ଡାକ୍ତରକୁ ପରାମର୍ଶ କରିକି, ଠିକ୍ ଅଛି, ଓଟୁ ଟ୍ୟାବଲେଟ୍ ତ ଅଛି, ଖାଇବ, ଠିକ୍ ଅଛି। ଆଜିର ପିଲାମାନେ ଏତିକି ଥିଲା, ବୁଝିଲା? କ'ଣ ପ୍ରାଥମିକ ଚିକିତ୍ସା, ବୁଝିଲା? ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଆମେ ଆହୁରି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଅଛି ପଢ଼ିବା। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାରଣ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯାଇକି ଆପଣମାନେ ଦେଖିପାରିବେ, ପ୍ରତ୍ୟେକଟି ଇନଫର୍ମେସନ୍ରେ ଅପଡ଼େଟ୍ ରହିବେ। ଭିଡ଼ିଓ ଯଦି ପସନ୍ଦ ଆସିଲା, ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଟେଲିଗ୍ରାମରେ ପିଲାମାନେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ଲିଙ୍କ୍ ଆପଣମାନେ ପାଇଯିବେ କେଉଁଠି? ଡେସ୍କ୍ରିପସନ୍ରେ। ଦେଖନ୍ତୁ, ତଳେ ଡେସ୍କ୍ରିପସନ୍ ବକ୍ସ ଥିବ, ତୀର ଚିହ୍ନକୁ କ୍ଲିକ୍ କଲା ପରେ ସେଠି ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ସେଇଠିକି ଯାଇକି ଆପଣମାନେ ଜଏନ୍ ହେଇଯିବେ। ଆଉ କିଛି ବି ଯଦି ଡାଉଟ୍ ରହୁଛି, ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବେ, ବୁଝିଲା? ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ପାଇଯିବେ ଆପଣମାନେ ଡେସ୍କ୍ରିପସନ୍ରେ, ସେଇଠୁ ଆପଣମାନେ ମେସେଜ୍ କରିପାରିବେ, ସେଇଠି ଆମେ ଡାଉଟ୍ କ୍ଲିୟର୍ କରିବା, ବୁଝିଲା?
ଦେନ୍ ଆମେ ଦେଖାବା ପୁଣି ନେକ୍ସଟ କ୍ଲାସ୍ରେ। ଆଉ ଯଦି ଆପଣମାନେ ପ୍ରିଭିୟସ୍ ଇୟର୍ର ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଚାହୁଁଛନ୍ତି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ OTETର ଯଦି ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟକୁ ଯିବେ। ସେଠାରେ ଅଲରେଡ଼ି ମୁଁ ସବୁ ବିଷୟ ପାଇଁ ଏକ୍ସଟ୍ରା ଏକ୍ସଟ୍ରା କରିକି ପ୍ଲେଲିଷ୍ଟ ବନେଇ ଦେଇଛି, ଆପଣଙ୍କ ପାଇଁ ସୁବିଧା ହେବ। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଦେନ୍ ପୁଣି ଦେଖାବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Thank you.